ସୁପର୍‌ମ୍ୟାନ୍ ଭାବେ ଏମିତି କ୍ୟାଚ୍ ଧରିଲେ ରବି ବିଶ୍ନୋଇ, ଆପଣମାନେ ଦେଖି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ, ସମସ୍ତେ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଏକାନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 163 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟନ୍ସ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ଠାରୁ ଭଲ ଆରମ୍ଭ କରିଥିଲା, କିନ୍ତୁ ଦଳର ପ୍ରଥମ ୱିକେଟ୍ 54 ରନ୍ ସ୍କୋରରେ ପଡ଼ିଥିଲା। ତେବେ କେନ୍ ୱିଲିୟମସନ୍ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିଥିଲେ, କିନ୍ତୁ ସେହି ସମୟରେ ସେ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ସମୟରେ ବୋଲିଂ କରୁଥିଲେ ରବି ବିଶ୍ନୋଇ। ତେବେ ରବି ବିଶ୍ନୋଇ ସୁପରମ୍ୟାନ୍ ଶୈଳୀରେ ୱିଲିୟମସନଙ୍କ କ୍ୟାଚ୍ ଧରିଥିଲେ। ସପ୍ତମ ଓଭରରେ ରବି ବିଶ୍ନୋଇ ତାଙ୍କ ସ୍ପେଲ୍ର ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ, କିନ୍ତୁ ଓଭରର ଦ୍ୱିତୀୟ ବଲ୍ରେ ସେ କେନ୍ ୱିଲିୟମସନଙ୍କୁ ଆଉଟ୍ କରିଥିଲେ। ବିଶ୍ନୋଇ ସୁପରମ୍ୟାନ୍ ଶୈଳୀରେ ଡେଇଁ ପଡ଼ି ଗୋଟିଏ ହାତରେ କ୍ୟାଚ୍ ଧରିଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ଏବଂ କ୍ରିକେଟ ପ୍ରଶଂସକମାନେ ବିଶ୍ନୋଇଙ୍କ ଫିଟନେସକୁ ପ୍ରଶଂସା କରୁଛନ୍ତି। ତେବେ ବନ୍ଧୁଗଣ, ରବି ବିଶ୍ନୋଇଙ୍କ ଏହି କ୍ୟାଚ୍ଟିକୁ ଆପଣ 10ରୁ କେତେ ନମ୍ବର ଦେବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।